ନମସ୍କାର, ଆପଣ ଦେଖୁଛନ୍ତି ମଧ୍ୟାହ୍ନ ଓଡ଼ିଶା। ରାଜ୍ୟ ସରକାରଙ୍କ ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗ ଦ୍ୱାରା ଆରମ୍ଭ ହେଲା ସର୍ବକ୍ଷମା ଯୋଜନା। 300 ବର୍ଗ ମିଟର ପର୍ଯ୍ୟନ୍ତ କ୍ଷେତ୍ରଫଳ ବିଶିଷ୍ଟ ପ୍ଲଟର ନିୟମିତକରଣ ପାଇଁ ପଡ଼ୋଶୀଙ୍କ ଏନ୍ଓସି ନଥିଲେ ମଧ୍ୟ ବିଚାରକୁ ନିଆଯିବ। ବୃହତ୍ ନିର୍ମାଣ କ୍ଷେତ୍ରରେ ପୌର ସଂସ୍ଥାମାନଠାରୁ ପାରିପାର୍ଶ୍ୱିକ ଭିତ୍ତିଭୂମିର ଉନ୍ନତିକରଣ ପାଇଁ ଏନ୍ଓସି ଦାଖଲ କରିବା ଧାର୍ଯ୍ୟ କରାଯାଇଛି, ଯାହାକି ଆବଶ୍ୟକ ଦରଖାସ୍ତ ସହିତ ଦାଖଲ କରିବାକୁ ପଡ଼ିବ। ସ୍ୱାସ୍ଥ୍ୟସେବା ସହିତ ଜଡ଼ିତ ସଂସ୍ଥାମାନଙ୍କ ଦ୍ୱାରା ନିର୍ମିତ କୋଠାଗୁଡ଼ିକ ପାଇଁ ଏହି ସର୍ବକ୍ଷମା ଯୋଜନାରେ ଅନେକ କୋହଳ ମାପଦଣ୍ଡ ବ୍ୟବସ୍ଥା ରହିଛି। 200 ବର୍ଗ ମିଟରରୁ 1000 ବର୍ଗ ମିଟର ପ୍ଲଟ୍ ସାଇଜ୍ ଥିବା ଅନୁଷ୍ଠାନ ପାଇଁ ଆପ୍ରୋଚ୍ ରୋଡ୍ 6 ମିଟର ଚଉଡ଼ା ହେବା ଦରକାର।
ଏଟା ଆମର ଆମେ ସ୍କିମ୍ ଆପଣଙ୍କୁ ଦେଇଦେବୁ। ମୁଁ ଆପଣଙ୍କୁ ବୁଝେଇ ଦଉଛି।
ଯେଉଁ ଅନୁଷ୍ଠାନରେ ଆପ୍ରୋଚ୍ ରୋଡ୍ 6 ମିଟର ଚଉଡ଼ା ସାଧାରଣ ସଡ଼କର ସୁବିଧା ଅଛି, ସେ କ୍ଷେତ୍ରରେ ସାମ୍ନା ସେଟ୍ ବ୍ୟାକଅପ୍ ଉପରେ କୌଣସି ବାଧ୍ୟକତା ରହିବ ନାହିଁ।
ଯେତେବେଳେ ସେ ଆପ୍ଲାଏ କରିବେ କମ୍ପାଉଣ୍ଡିଂ ପାଇଁ, ମୁଁ ଏଠି କହିଦଉଛି, ଏଟାରେ କହିଦଉଛି ମୁଁ। ଯେତେବେଳେ ସେ ରେଗୁଲାରାଇଜେସନ ପାଇଁ ଆପ୍ଲାଏ କରିବ, ତାଙ୍କ ଡିଫରେଣ୍ଟ ଟାଇପ୍ର ଭାଇଲେସନ ଥାଏ। କିଛି ସେଟବ୍ୟାକ୍ର ଭାଇଲେସନ ଥାଇପାରେ, ପାର୍କିଂର ଭାଇଲେସନ ଥାଇପାରେ, ଏଫଏଆର୍ ମାନେ ଯେତେ ଏଫଏଆର୍ କରିବାର କଥା ତାଠୁ ଅଧିକା କରିଛି, ଏଫଏଆର୍ର ଭାଇଲେସନ ଥାଇପାରେ। ସୋ ଯୋଉ ଟାଇପ୍ର ଭାଇଲେସନ ଥିବ, ସେ ଟାଇପ୍ର ତାଙ୍କୁ ଫିସ୍ ଦେବାକୁ ପଡ଼ିବ। ଠିକ୍ ଅଛି, ପ୍ରଥମେ କଥା। ଦ୍ୱିତୀୟ କଥା, ମୁଁ କହିଲି ତିନି ଟାଇପ୍ର ଭାଇଲେସନ, ପାର୍କିଂର, ଏଫଏଆର୍ର ଅର୍ ସେଟବ୍ୟାକ୍ର। ଯଦି ଟିକେ ଥାଉ, ଯଦି ପାର୍କିଂର ଭାଇଲେସନ ସେ କରିଛି, ତା ପାଇଁ ଗୋଟେ ଫିସ୍ ଆମେ ଏ ଭିତରେ ଦେଇଛୁ। ସପୋଜ ଗୋଟେ ବିଲ୍ଡିଂ ଯାହା ବି ଅଛି, ଆମେ ଚାରିଟା କ୍ୟାଟେଗୋରୀରେ ତାକୁ ଡିଭାଇଡ୍ କରିଦେଇଛୁ: Municipal corporation area, municipality area, NAC area, rural area. ଠିକ ଅଛି, ଚାରିଟାର ଅଲଗା ଅଲଗା ଅଛି। ସେଇ ଚାରିଟା ଭିତରେ ବି ରେସିଡେନ୍ସିଆଲ, ନନ୍ ରେସିଡେନ୍ସିଆଲ ଅଲଗା ଅଲଗା ଅଛି। ଯେ କମର୍ସିଆଲ କାମ କରୁଛି ଟିକେ ଅଧିକା ପେମେଣ୍ଟ କରିବ, ରେସିଡେନ୍ସିଆଲ ଯେ ଘରେ କରିଛି କମ୍ ପେମେଣ୍ଟ କରିବ। ତ ଯଦି ଆମେ ଏଇ ଫିସ୍ ଦେଖିବା, ଏଇଟା ପର ସ୍କୋୟାର ମିଟର ହିସାବରେ ଡେଫିସିଟ୍ ଉପରେ ଲାଗିବ। ଡେଫିସିଟ୍ ମାନେ କି ସପୋଜ ଗୋଟେ ବିଲ୍ଡିଂରେ କମର୍ସିଆଲରେ ସେ 1000 ସ୍କୋୟାର ମିଟର ପାର୍କିଂ କରିବା ବ୍ୟବସ୍ଥା କରିବାର ଥିଲା ନର୍ମସ ହିସାବରେ, ସେ 900 ସ୍କୋୟାର ମିଟର କରିଛି, ତ 100 ସ୍କୋୟାର ମିଟରର ଫିସ୍ ଦେବ, ପାର୍କିଂ ଡେଫିସିଟ୍ର ଫିସ୍ ଦେବ। ଠିକ ଅଛି। ସେ ଫିସ୍ର ରେଟ୍ କ'ଣ ଅଛି ମୁଁ କହିବି। ମ୍ୟୁନିସିପାଲ କର୍ପୋରେସନରେ ରେସିଡେନ୍ସିଆଲରେ 10,000, ନନ୍ ରେସିଡେନ୍ସିଆଲ 17,500 per square metre. Municipality ଏରିଆରେ ରେସିଡେନ୍ସିଆଲରେ 8,000, ନନ୍ ରେସିଡେନ୍ସିଆଲରେ 15,000। ଏନ୍ଏସି ଏରିଆରେ ରେସିଡେନ୍ସିଆଲରେ 6,000, ନନ୍ ରେସିଡେନ୍ସିଆଲରେ 13,000। ରୁରାଲରେ ରେସିଡେନ୍ସିଆଲରେ 5,000, ନନ୍ ରେସିଡେନ୍ସିଆଲରେ 10,000। 10,000, 17,500 ଆର କହିଲି।
ସାର୍, ତ ଜାଗା ଦାମଠୁ ଆପଣ ଅଧିକା ଫାଇନ୍ ନେବେ ଦେଖାଗଲା। ମିଟର ଜାଗା ସ୍କୋୟାର ମିଟର ଆପଣ 15,000 ରୁରାଲରେ ନେବେ, 15 ଜାଗା ସ୍କୋୟାର ମିଟର ରୁରାଲରେ କେତେ ନେବେ?
ନାଇଁ, ଆପଣ ଦେଖନ୍ତୁ, ଏଟା କନଷ୍ଟ୍ରକ୍ସନ ଉପରେ ବି ଅଛି। ଗୋଟେ କନଷ୍ଟ୍ରକ୍ସନ ଯଦି ଆମେ ରୁରାଲରେ କରିବା କି ଅର୍ବାନରେ କୋଉଠି ବି କରିବା, ମିନିମମ୍ ଆମର 1200ରୁ 1300 ସ୍କୋୟାର ଫିଟ୍ ଟଙ୍କା ଖର୍ଚ୍ଚ ହେଉଛି ଗୋଟେ ସ୍କୋୟାର ଫିଟ୍ କରିବାକୁ, ମାନେ 15,000 ଖଣ୍ଡେ ପ୍ରାୟ ସ୍କୋୟାର ମିଟରକୁ ଖର୍ଚ୍ଚ ହୁଏ। ତ ତା ଅଗେନ୍ଷ୍ଟରେ ସିର୍ଫ 10,000 ମ୍ୟାକ୍ସିମମ୍ ରଖା ହେଇଛି କମର୍ସିଆଲର। କନଷ୍ଟ୍ରକ୍ସନ କଷ୍ଟ ବି ଦେଖିବେ ନା, ଆମେ ଲ୍ୟାଣ୍ଡ କଷ୍ଟ କିଛି ରଖିନି।
ଲ୍ୟାଣ୍ଡ କଷ୍ଟ ତ ସେଠି
ଏଟା ପାର୍କିଂ ଗଲା। ସେକେଣ୍ଡ ହେଲା ସେଟବ୍ୟାକ୍ର ଭାଇଲେସନ୍ସ, ସେଟବ୍ୟାକ୍ ଭାଇଲେସନ୍ସ, ଯାହାକି ଆମେ ଅନଅଥରାଇଜ କହିଦେଉଛୁ କି ଅନଅଥରାଇଜ ହେଇଗଲା, ସେ 9 ମିଟର ଛାଡ଼ିବାର ଥିଲା, 8 ମିଟର ଛାଡ଼ି ଦେଇଛି, 100 ସ୍କୋୟାର ଫିଟ୍ ଏକ୍ସଟ୍ରା କରିଦେଇଛି। 2000ର ନେଇଥିଲା 2200 କରିଦେଇଛି, କି 2 ଲକ୍ଷର ନେଇଥିଲା 2,10,000 କରିଦେଇଛି। ସେ ଯାହା ଏକ୍ସଟ୍ରା କଲା, ସେଟା ଯାହା ସେଟବ୍ୟାକ୍ ଭାଇଲେସନ୍ ହେଇକରି ଏକ୍ସଟ୍ରା ସ୍କୋୟାର ଫିଟ୍ କଲା, ତାର ରେଗୁଲାରାଇଜେସନ୍ ଫିସ୍ କେମିତି ଡିସାଇଡ୍ କରାହେଇଛି? ଯାହା ମୁଁ ଆପଣଙ୍କୁ ଆଗରୁ କହୁଥିଲି, ପ୍ରତି ରେଗୁଲେସନରେ, ବାଇଲଜ୍ରେ, ସବୁ ଅଥରିଟିର ବାଇଲରେ କିଛି ମାତ୍ରାରେ ରେଗୁଲାରାଇଜ କରିବା ପାଇଁ ସବୁବେଳେ କିଛି ନା କିଛି ଫିସ୍ ଥାଏ। ଅଲରେଡ଼ି ଅଛି, ଆମର ବିଡିଏର ଦେଖିଲେ ବି ଅଛି, ସିଡିଏର ଦେଖିଲେ ବି ଅଛି, ପିକେଡିଏର ଦେଖିଲେ ବି ଅଛି, ଏକ୍ଜିଷ୍ଟିଂ ଫିସ୍ ଷ୍ଟ୍ରକ୍ଚର ଅଛି। ତାର ଗୋଟେ ଲିମିଟ୍ ଥିଲା କି 10, ଯେମିତି ଭୁବନେଶ୍ୱର ଯାହା ଏବେ ବାଇଲ ଅଛି କି ସେଠି ଲିମିଟ୍ ଥିଲା କି 10%ରୁ ଅଧିକାର ଆମେ ରେଗୁଲାରାଇଜ କରିବୁ ନାହିଁ, ଇଲିଗାଲ ହେଇଗଲା। ଠିକ ଅଛି କି ନାହିଁ? ଏବେ ଆମେ କହୁଛୁ ଯଦି 10% ପର୍ଯ୍ୟନ୍ତ ଯାହା ଫିସ୍ ଥିଲା, 10% ପରେ ଯଦି କିଛି ସେ ରେଗୁଲାରାଇଜେସନ କରିବାକୁ ଚାହୁଁଛି, ଧରନ୍ତୁ ତାର ଡେଭିଏସନ୍ ଥିଲା 25%, 15% ଏବେ ରେଗୁଲାରାଇଜ କରିବ, ସେ 15% ଉପରେ ଯାହା ଫିସ୍ ଲାଗିବ, ସେ କ'ଣ ଫିସ୍ ଲାଗିବ? ଯଦି ସେ ଯାହା ସପୋଜ 100 ଟଙ୍କା ଅଛି ରେଗୁଲେସନରେ, ତ 140 ଲାଗିବ। ରେଗୁଲେସନ ଧରନ୍ତୁ 1000 ଅଛି, ତ 1400 ଲାଗିବ, 40% ଏକ୍ସଟ୍ରା ଲାଗିବ ଯଦି ସେ ମ୍ୟୁନିସିପାଲ କର୍ପୋରେସନ ଏରିଆରେ ରହୁଛି। ସବୁ ସମାନ ଅଛି ସେଟା। ସେ ରେସିଡେନ୍ସିଆଲ କମର୍ସିଆଲ ଡିଫରେନ୍ସ କ'ଣ ଅଛି, ସେଟା ଅଲରେଡ଼ି ବାଇଲରେ ଅଛି। ବାଇଲରେ ଗୋଟେ ଫିସ୍ ଦିଆହେଇଛି, ଧରନ୍ତୁ ରେସିଡେନ୍ସିଆଲ ପାଇଁ 1000, କମର୍ସିଆଲ ପାଇଁ 2000, ଯାହା ବାଇଲରେ ଦିଆହେଇଛି।
ତାର
ଆମେ ସିର୍ଫ କହୁଛୁ 40% ଏକ୍ସଟ୍ରା ଲାଗିବ।
ସାର୍, ସେ ରେଗୁଲାରାଇଜେସନ ଟାଇମରେ ଦେଇଥିବ, ଯେତେବେଳେ ଆପ୍ରୁଭାଲ ନେଇଥିବ, ପୁରା ଫିସ୍ ଦେଇଥିବ, ତାର ମାନେ ଓଭର ଆଣ୍ଡ ଏବଭ 40 ନେବ ନା ଖାଲି 40% ନେବ ସେଇ ଫିସ୍?
ସିର୍ଫ ଡେଭିଏସନର, ଡେଭିଏସନ ବି 10%ରୁ ଅଧିକାର ଡେଭିଏସନର 10% ପର୍ଯ୍ୟନ୍ତ ନର୍ମାଲ ଫିସ୍ ଚାଲିବ। ମ୍ୟୁନିସିପାଲିଟିର 30% ଯଦି ମ୍ୟୁନିସିପାଲିଟି ଏରିଆରେ ବିଲ୍ଡିଂ ଅଛି।
ହଁ ସାର୍।
ଏନ୍ଏସି ଏରିଆରେ ଅଛି 20% ଏକ୍ସଟ୍ରା ଦେବ, ରୁରାଲ ଏରିଆରେ 10% ଏକ୍ସଟ୍ରା ଦେବ। ତ ଯାହା ସେ ନର୍ମାଲି ଦେଇଥାନ୍ତା 10% ପର୍ଯ୍ୟନ୍ତ ଭାୟୋଲେସନର ରେଗୁଲାରାଇଜ କରିବା ପାଇଁ, ଧରନ୍ତୁ 25% କଲା, ସେ 15%ର ଚାର୍ଜେସ୍ ଏମିତି ଏକ୍ସଟ୍ରା ଦେବ। ବୁଝିଲେ କି? କ୍ଲାରିଟି ଆସିଲା? ଏଟା ସେଟବ୍ୟାକ୍ ହେଇଗଲା। ଥର୍ଡ ହେଲା ଏଫଏଆର୍। ଏଫଏଆର୍ ର ଆମର ଏକ୍ଜିଷ୍ଟିଂ ରୁଲ୍ ଅଛି ଅଲରେଡ଼ି କି ଅପ୍ ଟୁ 2 FAR free ଅଛି। ମୋର ଦେନ୍ 2 FAR ଯଦି କନଜ୍ୟୁମ୍ କିଏ କରୁଛି, ସେ ଗୋଟେ ପେମେଣ୍ଟର ଗୋଟେ ରୁଲ୍ ଅଛି, ତାକୁ ଆମେ କହୁଛୁ ପରଚେଜେବଲ୍ ଏଫଏଆର୍ ରୁଲ୍। ସେ ଫିସ୍ ଆମେ ନେଉଛୁ, ସେଇ ଫିସ୍ ଏଠି ବି ଦେବ। ନର୍ମାଲି ବି ଦେଇଥାନ୍ତା, ଏଠି ବି ଦେବ। ସପୋଜ ସେ 2ର ଆପ୍ରୁଭାଲ ନେଇଥିଲା, 2.5 FAR consume କରିଦେଇଛି, 0.5 FAR extra consume କଲା, ତାର ଫିସ୍ ଲାଗିବ। ଯଦି ସେ 1.5ର ଆପ୍ରୁଭାଲ ନେଇଥିଲା,
ବେଞ୍ଚମାର୍କ ଭ୍ୟାଲ୍ୟୁ ଅନୁସାରେ।
ହଁ, 1.5ର ଯଦି ଆପ୍ରୁଭାଲ ନେଇଥିଲା, ବଟ୍ ତାଙ୍କୁ 2 ଏମିତି ଆଲାଉଡ୍ ଥିଲା, ବଟ୍ ସେ କମ୍ର ଆପ୍ରୁଭାଲ ନେଇଥିଲା और ସେ 1.75 କଲା, ଫିସ୍ ଏକ୍ସଟ୍ରା ଲାଗିବ ନାହିଁ, because 2 ତାଙ୍କର ରାଇଟ୍ ଅଛି। 2 ପର୍ଯ୍ୟନ୍ତ ସେ ଫ୍ରିରେ ନେବ, 2 ପରେ ଯାହା ନେବ ତାର ପେମେଣ୍ଟ ଦେବ। ସେଟା ବେଞ୍ଚମାର୍କ ଭ୍ୟାଲ୍ୟୁର ଲିଙ୍କ ହେଇକରି ଅଛି, ଅଲରେଡ଼ି ବିଡିଏର ଗୋଟେ ନୋଟିଫିକେସନ ହେଇକରି ଅଛି, ସେ ହିସାବରେ ଚାର୍ଜେସ୍ ନିଆଯିବ। ନର୍ମାଲ ବିଲ୍ଡିଂରେ ବି ନିଆ ହେଉଛି, ରେଗୁଲାରାଇଜ କଲେ ବି ନିଆ ହେବ। ବେଞ୍ଚମାର୍କ ଭ୍ୟାଲ୍ୟୁର ଗୋଟେ ଫର୍ମୁଲା ଅଛି, 50% of the benchmark value.
ଏବେ କେତେ ଫିକ୍ସ ହେଇଛି, ଆପଣ ଫିକ୍ସ କରିଛନ୍ତି ବେଞ୍ଚମାର୍କ ଭ୍ୟାଲୁ?
ସେ ଅଲରେଡ଼ି ଫିକ୍ସ ଅଛି। ନର୍ମାଲି ଯାହା ନର୍ମାଲି ଆପଣ ଆଜି ଆପ୍ଲାଏ କରିବେ ମୋତେ ନର୍ମାଲ ବିଲ୍ଡିଂ ପାଇଁ, ମୁଁ ଆପଣଠୁ ଯାହା ନେବି ସେଟା ହିଁ ଏଠି ନେବି, ଏଠି କିଛି ଏକ୍ସଟ୍ରା ନଉନୁ।
ସାର୍, ଏଫଆଇଆର ଏଟା କହୁଛନ୍ତି ଯୋଉଟା ସାର୍ ହାଇଟ୍ରେ ରାଇଜ୍ କରିବାଟା ଯୋଉଟା ସାର୍?
ଏଫଏଆର୍ କ'ଣ?
ଏରିଆ ବେଶୀ କରିଥିବେ।
ସାର୍।
ସ୍କୋୟାର ଫିଟ୍ ବେସିସ୍ରେ।
ଗୋଟେ କ୍ୱେଶ୍ଚିନ୍ ରହୁଛି ଯେ ଆପଣ
ଏଫଆଇଆର କହିଲେ ଫ୍ଲୋର ଏରିଆ ରେସିଓ।
ଯେ ବର୍ତ୍ତମାନ
ସପୋଜ ଏଫଏଆର୍ ଦो ମାନେ ଯଦି 1000 ସ୍କୋୟାର ଫିଟ୍ର ପ୍ଲଟ୍ ଅଛି, ତାଙ୍କ ରାଇଟ୍ ହେଲା 2000 ସ୍କୋୟାର ଫିଟ୍ ପର୍ଯ୍ୟନ୍ତ ସେ କନଷ୍ଟ୍ରକ୍ସନ କରିପାରିବ।
କରିପାରିବେ।
ହଁ, ନର୍ମାଲ ତାଙ୍କ ରାଇଟ୍ ଅଛି, ଅଧିକାର ଅଛି।
ସାର୍, ଏବେ ଯୋଉ ରେଗୁଲାରାଇଜ କରିବ ଯୋଉ ଜଣେ ବର୍ତ୍ତମାନ ଅନଅଥରାଇଜ କନଷ୍ଟ୍ରକ୍ସନ, ଏବେ 2016 ପରଠୁ 1% ସେସ୍ ଲାଗୁଛି, ନିଆହଉଛି ପ୍ଲାନ୍ ଆପ୍ରୁଭାଲ ବେଳେ। ବର୍ତ୍ତମାନ ଯୋଉ ଆମେନିଟି ସ୍କିମ୍ରେ କମ୍ପାଉଣ୍ଡିଂରେ ସେଇଟା ଚାର୍ଜେବଲ ହବ କି ନାହିଁ?
ସେଟା ଯାହା ଗୋଟେ ସେଣ୍ଟ୍ରାଲ ରୁଲ୍ସ ଅଛି already, Construction Workers and Welfare Cess Board rules, ସେ ରୁଲ୍ସ ହିସାବରେ ତାଙ୍କୁ ଲେବର ଅଫିସରଙ୍କୁ ସେ ସେସ୍ଟା ଦେବାର କଥା। ତ ସେଟାର ଗୋଟେ ପର୍ଟିକୁଲାର ଏକ୍ସଟେଣ୍ଟ ଅଫ୍ ବିଲ୍ଡିଂ ଅଛି କି ଏଇ ବିଲ୍ଡିଂରୁ ବଡ଼ ବିଲ୍ଡିଂ ହେଲେ ସେମାନେ କରିବାର ଅଛି। ଯଦି ଏବେ ଆସୁଛି ସେ ବଡ଼ ବିଲ୍ଡିଂ ବାଲା ରେଗୁଲାରାଇଜ କରିବାକୁ, ଯଦି ସେ ଲେବର ୱେଲଫେୟାର ସେସ୍ କାଟି ନଥିବ, ଆମେ କ୍ଲିୟରେନ୍ସ ପାଇଁ ନିଶ୍ଚୟ ମାଗିବୁ।
ନାଇଁ ସାର୍, ବଡ଼ ବିଲ୍ଡିଂ ନାହିଁ, 1000 ସ୍କୋୟାର ଫିଟ୍ ଏବଭ।
ଆମେ କ୍ଲିୟରେନ୍ସ ନିଶ୍ଚୟ।
ଆପଣ ଦେଖୁଥିଲେ ସଚିବାଳୟରୁ ସିଧା ପ୍ରସାରଣ। ସର୍ବକ୍ଷମା ଯୋଜନା ଆରମ୍ଭ ହୋଇଛି ଏବଂ ଘୋଷଣା କରିଛନ୍ତି ମନ୍ତ୍ରୀ ନିରଞ୍ଜନ ପୂଜାରୀ। ଆସିବା ଅନ୍ୟ ଖବରକୁ। ଟ୍ରେନ୍ ଶୌଚାଳୟରୁ ମିଳିଲା ମୁଣ୍ଡବିହୀନ ମହିଳାଙ୍କ ମୃତଦେହ। ପୁରୀ ଗୁଣୁପୁର ଟ୍ରେନ୍ ଶୌଚାଳୟରୁ ମୃତଦେହ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରେ ଜିଆରପି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଟ୍ରେନ୍ର ବଗିଟିକୁ କଢ଼ାଯାଇ 8 ନମ୍ବର ପ୍ଲାଟଫର୍ମରେ ରଖାଯାଇଛି। ମହିଳାଙ୍କ ବେକ କାଟି ଅତି ନିର୍ମମ ଭାବେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ବେଶଭୂଷାରୁ ସେ ଜଣେ ଟ୍ରେନ୍ ଯାତ୍ରୀ ହୋଇଥିବା ଜଣାପଡୁଛି। ତେବେ ତାଙ୍କୁ କେଉଁଥିପାଇଁ ହତ୍ୟା କରାଯାଇଛି ତାହା ଜଣାପଡ଼ିନାହିଁ। ଜିଆରପି ପକ୍ଷରୁ ରେଳ ଷ୍ଟେସନର ସିସିଟିଭିକୁ ଯାଞ୍ଚ କରାଯାଉଛି।
ରେଳ ଲାଇନରେ ମହିଳାଙ୍କ କଟା ମୁଣ୍ଡ। ଡେଲାଙ୍ଗ ଗାନ୍ଧୀ ଛକ ରେଳବାଇ ଫାଟକ ନିକଟରେ ମହିଳାଙ୍କ କଟା ମୁଣ୍ଡକୁ ନେଇ ହଇଚଇ ସୃଷ୍ଟି ହୋଇଛି। ମହିଳାଙ୍କ ମୁହଁରେ କ୍ଷତ ଚିହ୍ନ ରହିଥିବା ବେଳେ ତାଙ୍କ ବୟସ 30ରୁ 35 ଭିତରେ ହେବ ବୋଲି ଅନୁମାନ କରାଯାଉଛି। ପୁରୀ ଷ୍ଟେସନରେ ଟ୍ରେନ୍ ଭିତରୁ ମହିଳାଙ୍କ ମୁଣ୍ଡବିହୀନ ଶରୀର ମିଳିଥିବା ବେଳେ ଏଠାରୁ ମିଳିଥିବା କଟା ମୁଣ୍ଡ ତାଙ୍କର ବୋଲି ଅନୁମାନ କରାଯାଉଛି। ଖବର ପାଇ ପୋଲିସ କଟାମୁଣ୍ଡକୁ ଜବତ କରି ଘଟଣାର ତଦନ୍ତ ଚଳାଇଛି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, କଟା ମୁଣ୍ଡ ଯାହା ମିଳିଛି, ଅନୁମାନ କରାଯାଉଛି ପୁରୀ ରେଳ ଷ୍ଟେସନରୁ ଯେଉଁ ମିଳିଥିଲା ଶରୀର ସେ ତାର ହେଇଥାଇପାରେ ବୋଲି ଅନୁମାନ କରାଯାଉଛି। ବର୍ତ୍ତମାନ କଣ ଅଧିକ ସୂଚନା ରହିଛି?
ଦେଖନ୍ତୁ, ଆମେ ପୁରୀ ରେଳ ଷ୍ଟେସନ ଅଛୁ ଏବଂ ମୁଁ ସିଧାସଳଖ ଦେଖିବାକୁ ଚାହିଁବି, କ୍ୟାମେରା ନିରଞ୍ଜନ ଦେଖେଇବେ କି ଯେଭଳି ଭାବରେ ଫୋରେନ୍ସିକ୍ ଟିମ୍ ଦ୍ୱାରା ମଧ୍ୟ ତଦନ୍ତ ଆରମ୍ଭ ହୋଇଛି ଏବଂ ସେମାନେ ସମସ୍ତ ଭାବରେ ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି ଏବଂ ସିଧାସଳଖ ଭିଜୁଆଲ ଦେଖିପାରୁଥିବେ। କାରଣ ଯେଉଁଭଳି ଭାବରେ ଗୁଣୁପୁର ଟ୍ରେନରେ ଯେଉଁଭଳି ଘଟଣାକ୍ରମ ଘଟିଥିଲା, କାରଣ ଯେତେବେଳେ ଏହି ଟ୍ରେନଟି ଗତକାଲି ଆସିବା ପରେ ଏଠୁ ପୁରୀ ପାସେଞ୍ଜର ହେଇକି ଯାଇଥିଲା ଖୋର୍ଦ୍ଧା ଏବଂ ସେଠାରେ ପାସେଞ୍ଜର ପରେ ଗଲା ପରେ ପୁଣି ତାପରେ ଆଜି ସକାଳୁ ୱାସିଂ ଲାଇନରୁ ଫେରିଥିଲା ଏବଂ ଫେରିବା ପରେ ମୋଟାମୋଟି ଭାବରେ ଆଜି ସକାଳୁ ପୁରୀ ରେଳ ଷ୍ଟେସନରେ ସେଠି ଯେହେତୁ ଡେଡ୍ ବଡି ପଡ଼ିଥିଲା ତାହା ସେମାନେ ଦେଖିବାକୁ ପାଇଥିଲେ। ତ ଆମ ସହିତ ଅଛନ୍ତି ଜିଆରପିର ସାର୍ ଅଛନ୍ତି, ସାର୍ ପଚାରି ବୁଝିବା। ଯେଉଁଭଳି ଭାବରେ ଆପଣ ଦେଖିପାରୁଥିବେ, ଯେଉଁ ପ୍ଲାଟଫର୍ମ ଭିତରେ ମଧ୍ୟ ଟ୍ରେନଟି ରଖାଯାଇଛି ଏବଂ ଏବେ ଅନୁଧ୍ୟାନ ଚାଲିଛି ଏବଂ ବିଶେଷ ଭାବରେ ଯାହା ପୁରୀ ଜିଆରପି ପକ୍ଷରୁ କହିବା କଥା ହେଲା, ଯେଉଁ ଟ୍ରେନଟି ଏଠିକୁ ୱାସିଂ ଲାଇନ ପାଖକୁ ଆସିଥିଲା ଏବଂ ଯେତେବେଳେ ତାହା ଏଠି ସର୍ଟିଂ ହେଉଥିଲା ସେ ସମୟରେ ତାକୁ ଦେଖିବାକୁ ପାଇଥିଲେ। କାରଣ କିଭଳି ଭାବରେ ଏଠି ହତ୍ୟା କରାଗଲା ଏବଂ ଯେଉଁ ଗଣ୍ଡିଟି ଏଠି ପଡ଼ିଛି ଏବଂ ସେ ଗଣ୍ଡିରୁ ଆଉ ମୁଣ୍ଡଟି ଯେଉଁ ଉଦ୍ଧାର ହେଇଛି ଡେଲାଙ୍ଗ ନିକଟରେ, ତେବେ ତାହା ଗୋଟିଏ ଶରୀର କି ପରେ ଜଣାପଡ଼େ। ତ ସାର୍ଙ୍କୁ ପଚାରେ, ସାର୍ ଯୋଉ କଣ କହିବେ ସାର୍, ଯୋଉ ଗଣ୍ଡିଟି ମିଳିଛି ଏଠି ଏବଂ ମୁଣ୍ଡଟି ସିଆଡେ ମିଳିଛି, ତ କଣ ଲାଗୁଛି ଆପଣଙ୍କ ଘଟଣାକ୍ରମଟି?
ଦେଖନ୍ତୁ ଆଜ୍ଞା, ବଡିଟା ଏଇଠିର, ମୁଣ୍ଡଟା ସେଇଠି ମିଳିଛି, ମାନେ ଆମେ ବି ସନ୍ଦେହ କରୁଛୁ ଏ ବଡି ସାଥିରେ ସେ ମୁଣ୍ଡର କିଛି ସାମଞ୍ଜସ୍ୟ ରହିଥିବ ବୋଲି। କିନ୍ତୁ ତଦନ୍ତ ନ ସରିବା ପରେ ଆମେ ତ କହିପାରିବୁନି ନା ଆର କଣ ହେଇଛି କଣ ନାହିଁ। ତେଣୁ ଆମର ବର୍ତ୍ତମାନ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ, ସାଇଣ୍ଟିଫିକ ଟିମ୍ ଆସିଛନ୍ତି, ସିନିୟର ଅଫିସର ବି ଆସିକି ପହଞ୍ଚିଗଲେଣି, ସମସ୍ତେ ବର୍ତ୍ତମାନ ତଦନ୍ତ କରୁଛନ୍ତି। ପ୍ରକୃତରେ ଏଠି ମୁଁ ଆପଣମାନଙ୍କୁ ଅନୁରୋଧ କରିବି ଯେ ପ୍ରକୃତରେ କାହାର ଯଦି କୌଣସି ଲୋକ ଯଦି ମିସିଂ ହେଇଥିବେ, ମହିଳା ଲୋକ, ତାର ବୟସ ହେଉଛି 30 କି 35 ବର୍ଷର ହେଇଥିବେ, ଆଉ ନାଲି ରଙ୍ଗର ଶାଢୀ ପିନ୍ଧିଛନ୍ତି, ଆଉ ଚୁଡ଼ି ପିନ୍ଧିଛନ୍ତି, ହିଲ୍ ଜୋତା ପିନ୍ଧିଛନ୍ତି, ଏତିକି ସେ ମହିଳାଙ୍କର ବିଷୟରେ ଆମେ ଜାଣିଛୁ। ଆଉ ମାନେ ଯୋଉ କଟା ମୁଣ୍ଡଟି ବି ପଡ଼ିଛି। ଯଦି କିଛି ଲୋକ ପାଆନ୍ତି ବୋଲେ ଆମର ନମ୍ବରରେ 9437791666, 9437791666 ଏ ନମ୍ବରରେ କଣ୍ଟାକ୍ଟ କଲେ ବହୁତ ଭଲ ହେଇଥାନ୍ତା ଆଜ୍ଞା।
ଅନ୍ୟପଟେ ତାଙ୍କ ହାତରେ ମଧ୍ୟ ତେଲୁଗୁରେ କିଛି ଚିତା ଲେଖା ହେଇଛି, କୁଟା ହେଇଛି ବୋଲି ଯାହା ଦେଖିବାକୁ ମିଳୁଛି ମଧ୍ୟ।
ଆଜ୍ଞା, ସେଇଟା ତ ଡିଟେଲ ଇନକ୍ୱେଷ୍ଟ ବର୍ତ୍ତମାନ ଚାଲିଛି, ଯାହା କୁଟା ହବ ଆପଣମାନଙ୍କୁ ପରବର୍ତ୍ତୀ ସମୟରେ ଆମେ ଜଣେଇବୁ ଆଜ୍ଞା।
ଟ୍ରେନର ଘଟଣାକ୍ରମ କଣ କହିବା, କିଭଳି ଭାବରେ ଗୁଣୁପୁର ଟ୍ରେନଟି ପୁରୀ ଆସିଲା ଏବଂ କେତେବେଳେ ପୁରୀ ଆସି ପହଞ୍ଚିଲା ଏବଂ କିଭଳି ପୁରୀ ସେ ଯାଇଥିଲା?
ଆଜ୍ଞା ଶୁଣନ୍ତୁ, କାଲି ରାତି 11ଟାରେ ଏଠାରୁ ଛାଡ଼ିଛି, ସିଏ ପୁଣି ଖୋର୍ଦ୍ଧା ରୋଡକୁ ଯାଇଛି ଆଜ୍ଞା। ତେଣୁ ଏ ଯୋଉ ଅଡ ଆୱାର ଉପରେ ଯୋଉ କ୍ରାଇମ ଯଦି ହେଇଛି ବୋଲି ଆମେ ସନ୍ଦେହ କରୁଛୁ, ତା ବିଷୟରେ ତ ସିଆଡୁ ସେ ଟ୍ରେନ ଯେତେବେଳେ ଆସେ ଖାଲିରେ ଖାଲି ଆସେ ଆଜ୍ଞା। ତେଣୁ ଏ ଯୋଉ ଅଡ ଆୱାର ଭିତରେ କିଏ ଥିଲା କଣ ଥିଲା, ଆମର ପୋଲିସ ବି ଗାର୍ଡ ଥିଲେ, ସେମାନଙ୍କୁ ବି ଆମେ ପଚରାଉଚରା କରିଛୁ, କରିକି ଆପଣମାନଙ୍କୁ ଜଣେଇବୁ ଆଜ୍ଞା ଡିଟେଲ କଣ ହେଇଛି କଣ।
ଦେଖନ୍ତୁ, ନିହାତି ଭାବେ ଯେ ଜିଆରପି ଥାନା ଅଧିକାରୀ ଥିଲେ ସନ୍ତୋଷ ବାହିନୀପତି, ସେ ସବିଶେଷ ସୂଚନା ଦେଉଥିଲେ ଏବଂ ଆମେ ମଧ୍ୟ ଟ୍ରେନ୍ ଭିତରର ପରିସ୍ଥିତି ଦେଖିବା, କାରଣ ଯେଉଁଭଳି ଭାବରେ ଟ୍ରେନ୍ଟିରେ ଫୋରେନ୍ସିକ୍ ଅନୁସନ୍ଧାନ କରାଯାଉଛି ଏବଂ ଆପଣ ଦେଖିବେ କି ଫୋରେନ୍ସିକ୍ ଟିମ୍ ସମ୍ପୂର୍ଣ୍ଣ ଭାବରେ ଏଠି ଅନୁଧ୍ୟାନ କରୁଛନ୍ତି ଏବଂ ବିଶେଷ ଭାବରେ କହିବାକୁ ଗଲେ ଏଇ ଯୋଉ ବଗିଟି ଅଛି ଏବଂ ଏଇ ବଗିର ଏଇ ଟଏଲେଟରେ ଘଟିଛି ଏବଂ ଫୋରେନ୍ସିକ୍ ଟିମ୍ ପକ୍ଷରୁ ଅନୁଧ୍ୟାନ କଲେ। ସାର୍ କଣ କହିବେ, ଆପଣ ଯୋଉ ଅନୁଧ୍ୟାନ କଲେ କୋଉ କୋଉ ଦିଗ ସାର୍ ଦୃଷ୍ଟି ଦେଲେ ଆପଣ ଯୋଉ ଇନକ୍ୱାରି କରୁଛନ୍ତି, ମାନେ କଣ କଣ, ମାନେ ଯେମିତି ପାରିପାର୍ଶ୍ୱିକ ସ୍ଥିତି, ଫୁଟପ୍ରିଣ୍ଟ କିଛି?
କୋଉ ଦିଗ ମାନେ? ଫୁଟପ୍ରିଣ୍ଟ ଏରିଆ ସେମିତି କିଛି ତ ଜଣା ପଡୁନାହିଁ, କିନ୍ତୁ ଗୋଟେ ଛୁରାଟେ ତା ଭିତରେ ପଡିଛି, ଜଣେ କିଏ ତାକୁ ହତ୍ୟା କରିଥିବାର ଅନୁମାନ ହଉଛି କରାଯାଉଛି।
ଆଚ୍ଛା ସାର୍, ଯୋଉ ଫ୍ରେଶ ବ୍ଲଡ ଦେଖାଯାଉଛି, ଏଇଟା କୋଉ ସମୟର ଇନସିଡେଣ୍ଟ ଲାଗୁଛି ଆପଣଙ୍କୁ, କୋଉ ଟାଇମରେ ଇନସିଡେଣ୍ଟଟା ହେଇଛି ଅକରେନ୍ସଟା?
କୋଉ ଟମରଟା ଏକ୍ଜାକ୍ଟଲି କହିହବନି, କେତେବେଳେ ଗାଡି ଆସି ପହଞ୍ଚିଲା କଣ କଲା ସେ ବିଷୟରେ ଆମେ କହିପାରୁନୁ।
ତଥାପି ଏଇଟା କଣ ମାନେ ଭୋର ଭୋର ନା ରାତି ଭିତରେ ନା?
ନାଇଁ, ସେଇଟା ବି କହିବା ମାନେ ପଡିଛି ତ ବ୍ଲଡଟା, ଆମେ ଦେଖିଲା ପରେ ସେଠି ପାଣିଟା ବି ସେଥିରେ ଇଏ ହଉଛି, କହିପାରିବାନି, ପାଣିଟା ବି ସେଥିରେ ଲିକେଜ ହଉଛି।
ଆଚ୍ଛା ଦେଖନ୍ତୁ, ଆମେ ଦେଖିବାକୁ ଚାହିଁବା, ଏଇ ହେଉଛି ସେଇ ଶୌଚାଳୟ ଏବଂ ଯାହାକି ଭିଜୁଆଲ ଦେଖେଇ ହେଇପାରିବ ନାହିଁ, କାରଣ ଯେଉଁଭଳି ଘଟଣା ଘଟିଛି ଆପଣ ଦେଖିଥିବେ, ଏ ଭିତରେ ଡେଡ୍ ବଡିଟି ପଡ଼ିଛି ଏବଂ ସମ୍ପୂର୍ଣ୍ଣ ଭାବେ ଦେଖିବେ ଏ ରୁମ୍ ଭିତରେ ମଧ୍ୟ କୌଣସି ଜାଗାରେ ମଧ୍ୟ ରକ୍ତ ଛିଟା ନାହିଁ। ଯାହା ରକ୍ତ ଛିଟା ପଡ଼ିଛି ତାହା ଏଇ ତଳେ ହିଁ ପଡ଼ିଛି ଏବଂ ଯେହେତୁ ପାଣି ମଧ୍ୟ ବାହାରୁଛି, ତେଣୁ ବିଶେଷ ଭାବରେ ତ ଏଠି ମଧ୍ୟ କୌଣସି ପକେଇବାର ସମ୍ଭାବନା ନାହିଁ। ଯେତେବେଳେ ଟ୍ରେନଟି ଫେରିଲା ଖୋର୍ଦ୍ଧାରୁ ଭୋର ଭୋର ଫେରିଲା, ସେଇ ସମୟ ଭିତରେ ଏଭଳି କିଛି ଇନସିଡେଣ୍ଟ ଘଟିଥାଇପାରେ ଏବଂ ଯାହାକି ପୋଲିସ କୌଣସି ଯାତ୍ରୀ ମଧ୍ୟ ନଥିଲେ, ଏମ୍ଟି ଟ୍ରେନ୍ ହିଁ ଫେରିଥିଲା।
ନିହାତି ଅନେକ ପ୍ରଶ୍ନ ରହୁଛି ଅକ୍ଷୟ, ଏଠି ଉଙ୍କି ମାରୁଛି ଅନେକ ପ୍ରଶ୍ନ ସମସ୍ତଙ୍କ ମନରେ। ହୁଏତ ସେଇ ଶରୀର ଏବଂ କଟାମୁଣ୍ଡ ଏକା ହୋଇଥାଇପାରେ ଏବଂ କିଏ କାହିଁକି ଏଭଳି ହତ୍ୟା କରିଛି ତାହା ମଧ୍ୟ ଆଗକୁ ଜଣାପଡ଼ିବ ଅଧିକ ତଦନ୍ତ ହେଲେ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ଚିତ୍ର ଦେଖାଇଥିବାରୁ। ଆପଣ ଦେଖୁଥିଲେ ସିଧାସଳଖ ପୁରୀ ଗୁଣୁପୁର ଯେଉଁ ଶୌଚାଳୟରେ ହତ୍ୟା କରାଯାଇଛି ଏବଂ କଟାମୁଣ୍ଡ ଗୋଟିଏ ଜାଗାରୁ ମିଳିଛି ଏବଂ ଶରୀର ଗୋଟିଏ ଜାଗାରୁ ମିଳିଛି। ଅନେକ ପ୍ରଶ୍ନ ଏଠି ଉଙ୍କି ମାରୁଛି। ରାସ୍ତାକୁ ଓହ୍ଲାଇଲେ ଭୁବନେଶ୍ୱର ମହାନଗର ନିଗମ ସଫେଇ କର୍ମଚାରୀ। ସ୍ଥାୟୀ ନିଯୁକ୍ତି, ସମାନ କାମକୁ ସମାନ ଦରମା ଦାବି ନେଇ ଆନ୍ଦୋଳନ କରିଛନ୍ତି ସଫେଇ କର୍ମଚାରୀ। ସିଧାସଳଖ ଯିବା, ଆମ ପ୍ରତିନିଧି ଅଛନ୍ତି ଶୁଭଲକ୍ଷ୍ମୀ ବଳ ସେଠାରେ। ଶୁଭଲକ୍ଷ୍ମୀ, ଜାଣିବାକୁ ଚାହିଁବୁ ଯେଉଁ ଦାବି କରୁଛନ୍ତି, ଅନେକ ଗୁଡ଼ିଏ ଦାବି ରଖିଛନ୍ତି, ପ୍ରମୁଖ ଦାବି କଣ ରହିଛି କର୍ମଚାରୀଙ୍କର?
ଭାଇ ଓ ଭଉଣୀମାନେ ଆଜିର ଆନ୍ଦୋଳନ କାର୍ଯ୍ୟକ୍ରମରେ ଆସିଛନ୍ତି।
ଦେଖନ୍ତୁ, ବିଏମସି କର୍ମଚାରୀ ସଂଘ ପକ୍ଷରୁ ଆଜି ଆନ୍ଦୋଳନ କରାଯାଇଛି।
ଆମେ ସବୁବେଳେ ଖରା, ବର୍ଷା, ସବୁଥିରେ ଶୀତରେ କାମ କରୁଛେ।
ଯେଉଁ 13 ଦଫା ଦାବି ରହିଛି କର୍ମଚାରୀ ମାନଙ୍କର, ଯେଉଁ ସଫେଇ କର୍ମଚାରୀ ରହିଛନ୍ତି ତାଙ୍କର 13 ଦଫା ଦାବି ରହିଛି, ଆଉ ସେଇ ଦାବି ନେଇକି ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ନିଜର ଦାବି ଜଣେଇବା ପାଇଁ ଆଜି ଯୋଉ ବିଏମସି କର୍ତ୍ତୃପକ୍ଷ ପାଖକୁ ଆସିଛେ, ଏ ଖରା ସତ୍ତ୍ୱେ ଯୋଉ ଶ୍ରମିକ କର୍ମଚାରୀ ଭାଇମାନେ ଆସିଛନ୍ତି, ସମସ୍ତେ ମୁଖ୍ୟ ଗେଟ୍ ସାମ୍ନାକୁ ଆସନ୍ତୁ।
ଯେଉଁ ମୁଖ୍ୟ ରହିଛି ସମାନ କାମକୁ ସମାନ ଦରମା ଆଉ ତା ସହିତ ସ୍ଥାୟୀ ନିଯୁକ୍ତି, ଏଇ ଦୁଇଟି ରହିଛି ତାଙ୍କର ମୁଖ୍ୟ ଦାବି, ସେଥିପାଇଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି। କ'ଣ କହିବେ, ଯେଉଁ 13 ଦଫା ଦାବି ନେଇକି ଆପଣ ଆନ୍ଦୋଳନକୁ ଓହ୍ଲାଇଛନ୍ତି, କ'ଣ ମୁଖ୍ୟତଃ ଦାବି ରହିଛି?
ମୁଖ୍ୟତଃ ଦାବି ଆମର ରହିଛି ଯେ ଆମେ 2016ରୁ ବିଏମ୍ଏସ୍ କମିଶନରକୁ ଆମର 13 ଦଫା ଦାବି ଦେଇଛୁ, ସମସ୍ତଙ୍କୁ ସ୍ଥାୟୀ କରାଯାଉ ଏବଂ ସରକାରଙ୍କ ବ୍ୟବସ୍ଥାରେ ଶ୍ରମ ଆଇନକୁ କଡ଼ାକଡ଼ି ଲାଗୁ କରାଯାଉ ଏବଂ ସେମାନଙ୍କୁ ଛୁଟି ପ୍ରଦାନ କରାଯାଉ ଏବଂ ପ୍ରତ୍ୟେକ ମାସରେ ଯେଉଁ ସରକାରୀ ଛୁଟି ସେମାନଙ୍କୁ ପ୍ରଦାନ କରାଯାଉ ଏବଂ ସର୍ବନିମ୍ନ ମଜୁରୀ 18,000 ଟଙ୍କା ଲାଗୁ କରାଯାଉ ଏବଂ ବିଏମ୍ଏସ୍ କର୍ତ୍ତୃପକ୍ଷ ଲେବର ଡିପାର୍ଟମେଣ୍ଟରେ କେସ୍ ହେଇଥିଲେ ସୁଦ୍ଧା ମଧ୍ୟ ଆଜି ପର୍ଯ୍ୟନ୍ତ ଯାଉନାହାନ୍ତି ଏବଂ ଦୁଇଥର ପ୍ରତିଶ୍ରୁତି ଦେଲା ପରେ 15 ଦିନ ଭିତରେ କାର୍ଯ୍ୟକାରୀ କରିବେ। ଆଜିକୁ 2 ବର୍ଷ ହେଇଗଲା, ବିଏମ୍ଏସ୍ କର୍ତ୍ତୃପକ୍ଷ ଦାବି କାର୍ଯ୍ୟକାରୀ କରୁନାହାନ୍ତି।
ତ ଏ ଆନ୍ଦୋଳନ ଏମିତି ଜାରି ରହିଥିବ ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି ନା କ'ଣ କହିବେ?
ଯେ ପର୍ଯ୍ୟନ୍ତ ଆମର ଦାବି ହାସଲ ନ ହୋଇଛି, 13 ଦଫା ଦାବି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ କାର୍ଯ୍ୟକ୍ରମ ଆହୁରି ତେଜାନ ହେବ ଏବଂ ଭୁବନେଶ୍ୱର ମହାନଗର କର୍ମଚାରୀମାନେ ଏ ଆନ୍ଦୋଳନକୁ ଆହୁରି ତେଜାନ କରିବେ। ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ଭୁବନେଶ୍ୱର ମହାନଗର ନିଗମକୁ ଅଚଳ କରାଯିବ।
କେତେ କର୍ମଚାରୀ ଏମିତି ରହିଛନ୍ତି ଏଥିରେ?
ଆମର 900 କର୍ମଚାରୀ ଅଛନ୍ତି, ଯାହାକି ଆଜି ଏଇ ଖରା ସତ୍ତ୍ୱେ 500ରୁ ଉର୍ଦ୍ଧ୍ୱ କର୍ମଚାରୀ ଯୋଗ ଦେଇଛନ୍ତି। ତେଣୁ ଆଗାମୀ ଦିନରେ ଯେଉଁ ଆନ୍ଦୋଳନ କାର୍ଯ୍ୟକ୍ରମ ହେବ, ସେଥିରେ ସମ୍ପୂର୍ଣ୍ଣ ମାତ୍ରାରେ ସିଆଇଟିର ନେତୃବୃନ୍ଦ ଏବଂ ସିଆଇଟିର ସଂଗଠନମାନେ ଯୋଗ ଦେବେ ଏବଂ ଏ ଆନ୍ଦୋଳନକୁ ଆହୁରି ତେଜାନ କରିବେ, ଆମର ଦାବି ପୂରଣ ନହେଲା ପର୍ଯ୍ୟନ୍ତ।
ଆପଣ ଶୁଣୁଥିଲେ 900 କର୍ମଚାରୀ ଅଛନ୍ତି, ଆଉ ଖରା ସତ୍ତ୍ୱେ ଆଜି ସମସ୍ତେ ଏଇ ଆନ୍ଦୋଳନରେ ସାମିଲ ହେଇଛନ୍ତି। ଯାହା ନ୍ୟାଯ୍ୟ ଦାବି ରହିଛି ଯେ ସମାନ କାମକୁ ସମାନ ଦରମା ହଉ ବା ଅନ୍ୟାନ୍ୟ 13 ଦଫା ଯେଉଁ ଦାବି ରହିଛି, ସେଇ ଦାବି ନେଇକି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆଉ ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି ସେ ପର୍ଯ୍ୟନ୍ତ ଏଭଳି ଆନ୍ଦୋଳନ।
ନିହାତି ଶୁଭଲକ୍ଷ୍ମୀ, ଆନ୍ଦୋଳନକୁ ତ ଓହ୍ଲାଇଛନ୍ତି, ଏ ଆନ୍ଦୋଳନର ଫଳାଫଳ ବର୍ତ୍ତମାନ ସୁଦ୍ଧା କଣ ମିଳିଲାଣି? କର୍ତ୍ତୃପକ୍ଷ କଣ କହୁଛନ୍ତି ବିଏମସିର?
ଦରମା ଯୋଗାଇ ଦେବା ଆମର ଦାବି, ସମସ୍ତଙ୍କ ଗ୍ରାଚୁଇଟି ପ୍ରୋଭିଡେଣ୍ଟ ଫଣ୍ଡ ଯୋଗାଇ ଦେବା ଆମର ଦାବି, ସମସ୍ତଙ୍କ ପେନସନ ଲାଗୁ କରିବା ଆମର ଦାବି, ସମସ୍ତଙ୍କ ଏସ୍ଆଇ ଲାଗୁ କରିବା ଆମର ଦାବି, ଅବିଳମ୍ବେ ତୁରନ୍ତ ରେଗୁଲାର କରିବା ଆମର ଦାବି।
ହଁ, ଦେଖନ୍ତୁ, ଏକ ପ୍ରତିନିଧି ଦଳ ବର୍ତ୍ତମାନ ଯାଇଛନ୍ତି ପ୍ରତିନିଧି ଯୋଉ ବିଏମସି କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିବାକୁ। ତ ଆଲୋଚନା ପରେ ହିଁ ଯାହା ସୁଫଳ ଜଣାପଡ଼ିବ, କାରଣ ଯୋଉ ଦାବି ରହିଛି ଯଦି ଆମେ ବାସ୍ତବ ଜିନିଷକୁ ଦେଖିବା ତ ଦାବି ପୂରଣ କରିବା ତ କେତେ ଦୂର ଏଇଟାକୁ ଯୋଉ 13 ଦଫା ଦାବି ରହିଛି କେତେ ଦୂର ସେ ଦାବି ଗୁଡ଼ିକ ଯଥାର୍ଥ ରହିଛି ତା ଉପରେ ଆଲୋଚନା କଲା ପରେ ହିଁ ବିଏମସି କର୍ତ୍ତୃପକ୍ଷ
ଆମର ଦାବି ନ୍ୟାଯ୍ୟ ଦାବି ବିଏମସି କର୍ତ୍ତୃପକ୍ଷ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି ବିଏମସି କମିଶନର ମାନି ନିଅ।
ଯାହା ନିଷ୍ପତ୍ତି ନେବେ। ତ ବର୍ତ୍ତମାନ ଏଇ ଯୋଉ ଆଲୋଚନା ପାଇଁ ଯାଇଛନ୍ତି ସେ ଆଲୋଚନା ଉପରେ ଏବେ ସମସ୍ତଙ୍କ ନଜର ରହିଛି।
ଆରେ ଦାବି ନ ମାନିଲେ ଲଢ଼େଇ ହବ। ଦାବି ନ ମାନେ ବିଏମସି କୁ ଅଚଳ କରାହବ।
ଆସିଲା ପରେ ହିଁ ଯାହା ଜଣା ପଡ଼ିବ କ'ଣ ନିଆହଉଛି ନିଷ୍ପତ୍ତି।
ଦାବି ନ ମାନିଲେ ବିଏମସି କର୍ତ୍ତୃପକ୍ଷ ଦାୟୀ ରହିବେ।
ନିହାତି ଭାବରେ ଆଶା କରାଯିବ ସେମାନେ ଯେଉଁ ଦାବି ନେଇ ଆସିଛନ୍ତି ନିହାତି ସେମାନଙ୍କୁ ସୁଫଳ ମିଳୁ।
ଦାବି ନ ମାନିଲେ ବିଏମସି କର୍ତ୍ତୃପକ୍ଷ ଦାୟୀ ରହିବେ।
ବହୁତ ବହୁତ ଧନ୍ୟବାଦ ଶୁଭଲକ୍ଷ୍ମୀ ବର୍ତ୍ତମାନର ସୂଚନା ପାଇଁ। ଆସିବା ଅନ୍ୟ ଖବରକୁ। ପୋଲିସକୁ ମାନିଲେନି ଲୋକ, ଦେଲେ ନିସ୍ତୁକ ମାଡ଼। ଲୋକଙ୍କ ମାଡ଼ରେ ଆହତ ହୋଇଛନ୍ତି ଭଦ୍ରକ ବାସୁଦେବପୁର ଆଇଆଇସି। ଡିଜେ ବନ୍ଦ କରିବାରୁ ଏଭଳି ଦଶା ତାଙ୍କୁ ଭୋଗିବାକୁ ପଡ଼ିଛି। ଗତକାଲି ଲୁଙ୍ଗା ପଞ୍ଚାୟତରେ ଠାକୁର ଭସାଣ ବେଳେ ବହୁ ଜୋରରେ ଡିଜେ ବାଜୁଥିଲା। ସେଠାରେ ପହଞ୍ଚିଥିଲେ ଆଇଆଇସି କିଶୋର ନାୟକ। ଡିଜେ ବନ୍ଦ କରିବାକୁ ଲୋକଙ୍କୁ କହିଥିଲେ, କିନ୍ତୁ ପରେ ଲୋକେ ଉତ୍ତେଜିତ ହୋଇପଡ଼ିବା ସହ ଆଇଆଇସିଙ୍କୁ ଆକ୍ରମଣ କରିଥିଲେ। ନିସ୍ତୁକ ମାଡ଼ ମାରିବା ସହ ପୋଲିସ ଗାଡ଼ିକୁ ଭଙ୍ଗାରୁଜା କରିଥିଲେ।
ତେବେ ପୋଲିସ ଦୁଇଟି ଡିଜେ ଗାଡ଼ି ଜବତ କରିବା ସହିତ 23 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଘଟଣାସ୍ଥଳରେ ଏସ୍ଡିପିଓ ପହଞ୍ଚି ପରିସ୍ଥିତିର ଅନୁଧ୍ୟାନ କରୁଛନ୍ତି। ଏବେ ସେଠାରେ ଚାପା ଉତ୍ତେଜନା ଲାଗି ରହିଛି। ଗଞ୍ଜାମରେ ପୂର୍ବ ଶତ୍ରୁତାରୁ ଯୁବକଙ୍କୁ ହତ୍ୟା। ଜରଡ଼ା ଥାନା ହରିଜନ ସାହିରେ ଘଟିଛି ବର୍ବରୋଚିତ ହତ୍ୟାକାଣ୍ଡ। ହତ୍ୟାର ଶିକାର ହୋଇଛନ୍ତି ରଜତ କୁମାର ନାୟକ। ରଜତକୁ ହତ୍ୟା କରିବା ପରେ ଅଭିଯୁକ୍ତ ସୁରତ ମିଲେଇ ପୋଲିସ ନିକଟରେ ଆତ୍ମସମର୍ପଣ କରିଛି। ପୂର୍ବରୁ ରଜତ ଏବଂ ସୁରତଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା, ତେଣୁ ତାର ରାଗ ରଜତ ଉପରେ ରହିଥିଲା। ସବୁଦିନ ପାଇଁ ରାସ୍ତାରୁ ହଟାଇ ଦେବା ପାଇଁ କରିଥିଲା ଯୋଜନା, ଆଉ ସୁଯୋଗ ପାଇ ଆକ୍ରମଣ କରିଥିଲା। ଅଭିଯୁକ୍ତ ସୁରତ ଜଣେ ଅପରାଧୀ। ପୂର୍ବରୁ ତା ନାଁରେ ଅନେକ ମାମଲା ଗଞ୍ଜାମ ଜିଲ୍ଲାର ବିଭିନ୍ନ ଥାନାରେ ରହିଛି। ଜାମ୍ମୁ କାଶ୍ମୀରରେ ଲାଗୁ ହୋଇଛି ରାଜ୍ୟପାଳ ଶାସନ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ରାଜ୍ୟପାଳ ଶାସନକୁ ଅନୁମୋଦନ କରିଛନ୍ତି। ବିଜେପି ପିଡିପି ମେଣ୍ଟ ସରକାର ଭାଙ୍ଗିବା ପରେ ରାଜ୍ୟରେ ରାଜ୍ୟପାଳ ଶାସନ ପାଇଁ ରାଷ୍ଟ୍ରପତିଙ୍କୁ ଚିଠି ଲେଖିଥିଲେ ରାଜ୍ୟପାଳ ଏନ୍ଏନ୍ ଭୋରା। ବିଜେପି ଜାମ୍ମୁ କାଶ୍ମୀର ସରକାରରୁ ନିଜର ସମର୍ଥନ ପ୍ରତ୍ୟାହାର କରିନେବା ପରେ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତି ରାଜ୍ୟପାଳଙ୍କୁ ନିଜର ଇସ୍ତଫା ପତ୍ର ପ୍ରଦାନ କରିଥିଲେ। ସରକାରରୁ ସମର୍ଥନ ପ୍ରତ୍ୟାହାର ନେଇ ରାଜ୍ୟପାଳଙ୍କୁ ଚିଠି ମାଧ୍ୟମରେ ଜଣାଇଥିଲା ବିଜେପି। ଏଥିସହ ରାଜ୍ୟପାଳ ଶାସନ ପାଇଁ ଦାବି କରିଥିଲା। ରମଜାନ ଅସ୍ତ୍ରବିରତି ନେଇ ଦୁଇ ଦଳରେ ତିକ୍ତତା ବୃଦ୍ଧି ପାଇବା ପରେ ଏଭଳି ପରିସ୍ଥିତି ଉପୁଜିଛି। ତେବେ ଜାମ୍ମୁ କାଶ୍ମୀରର ନୂଆ ମୁଖ୍ୟ ଶାସନ ସଚିବ ବିଭିଆର୍ ସୁବ୍ରମଣ୍ୟମ ହେବେ ଜାମ୍ମୁ କାଶ୍ମୀରର ନୂଆ ମୁଖ୍ୟ ଶାସନ ସଚିବ। ଛତିଶଗଡ଼ କ୍ୟାଡର 1987 ବ୍ୟାଚ୍ର ଆଇଏଏସ୍ ହେଉଛନ୍ତି ସୁବ୍ରମଣ୍ୟମ। ବର୍ତ୍ତମାନ ଛତିଶଗଡ଼ର ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ଅଛନ୍ତି ସୁବ୍ରମଣ୍ୟମ। ପ୍ରଧାନମନ୍ତ୍ରୀଙ୍କ ଚାଷ ଚିନ୍ତା। ଆଜି ସାରା ଦେଶର କୃଷକଙ୍କ ସହ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭିଡିଓ କନଫରେନ୍ସିଂ ଜରିଆରେ ମୋଦି ଦେଶର କୃଷକଙ୍କୁ ସମ୍ବୋଧିତ କରିଛନ୍ତି। ଏଥିସହ ଚାଷ କାମ ସହିତ ଜଡ଼ିତ କିଛି କଥା କୃଷକଙ୍କ ସହ ବାଣ୍ଟିଛନ୍ତି ପ୍ରଧାନମନ୍ତ୍ରୀ। ଗତ 4 ବର୍ଷରେ କୃଷକଙ୍କ ପାଇଁ ବହୁ କାମ କରାଯାଇଛି ବୋଲି ସେ କହିଛନ୍ତି। 2022 ସୁଦ୍ଧା କୃଷକଙ୍କ ଆୟ ଦୁଇଗୁଣା କରିବାକୁ ଲକ୍ଷ୍ୟ ରହିଛି। ଦେଶର ଖାଦ୍ୟ ସୁରକ୍ଷାର ଶ୍ରେୟ କୃଷକଙ୍କର ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। କୃଷି ବଜେଟକୁ ଦୁଇଗୁଣା କରାଯାଇଥିବା ବେଳେ ଚାଷୀଙ୍କ ଆୟରେ ଥିବା ପ୍ରତିବନ୍ଧକକୁ ଦୂର କରାଯାଉଛି। ସେହିପରି 2017-18 ଖାଦ୍ୟ ଉତ୍ପାଦନରେ ରେକର୍ଡ କରିଛି। ଦୁଗ୍ଧ ଉତ୍ପାଦନରେ 24% ବୃଦ୍ଧି ପାଇଥିବା ବେଳେ ମତ୍ସ୍ୟ ପାଳନରେ 26% ବୃଦ୍ଧି ହୋଇଛି। ଫସଲ ବୀମା ଯୋଜନାରେ ଚାଷୀ ଲାଭବାନ ହେଉଛନ୍ତି। ପ୍ରତି ଜମିକୁ ଯେପରି ପାଣି ମିଳିପାରିବ ତାହା ସୁନିଶ୍ଚିତ କରାଯାଉଛି ବୋଲି ମୋଦି କହିଛନ୍ତି। କୃଷକଙ୍କ ପାଇଁ କଞ୍ଚାମାଲ ଉପରେ ଆସୁଥିବା ମୂଲ୍ୟକୁ କିପରି କମ୍ କରାଯିବ, ଉତ୍ପାଦନର ଉଚିତ ମୂଲ୍ୟ କିପରି ମିଳିବ, ଫସଲ ନଷ୍ଟକୁ ରୋକାଯିବା ସହ ଆମଦାନୀର ବିକଳ୍ପ ରାସ୍ତା ବାହାର କରିବା ପାଇଁ ସରକାର କାର୍ଯ୍ୟ କରୁଛନ୍ତି ବୋଲି ଭିଡିଓ କନଫରେନ୍ସିଂ ଜରିଆରେ ଚାଷୀମାନଙ୍କୁ କହିଛନ୍ତି ମୋଦି। ଝାରସୁଗୁଡ଼ା ଜିଲ୍ଲା ଏମସିଏଲ୍ ଲଖନପୁର ଖଣି ପ୍ରୋଜେକ୍ଟ କାର୍ଯ୍ୟାଳୟ ସମ୍ମୁଖରେ ଅଘଟଣ। କୋଇଲା ବୋଝେଇ ଟ୍ରକ୍ ଧକ୍କାରେ ଏମସିଏଲ୍ କର୍ମଚାରୀଙ୍କର ମୃତ୍ୟୁ। ମୃତକ ଜଣକ ଅବଧ କୁମାର ଚୋବେ। ତେବେ ଏହି ଦୁର୍ଘଟଣା ପରେ ଉତ୍ତେଜନା ଦେଖାଦେଇଥିଲା। ମୃତକ ପରିବାରକୁ କ୍ଷତିପୂରଣ ଦାବି କରି ଏମସିଏଲ୍ କର୍ମଚାରୀମାନେ ବିକ୍ଷୋଭ କରିଥିଲେ। ଫଳରେ କୋଇଲା ପରିବହନ ବାଧାପ୍ରାପ୍ତ ହୋଇଥିଲା। ପରେ ଘଟଣାସ୍ଥଳକୁ ଲଖନପୁର ଜିଏମ୍ ରାଜେନ୍ଦ୍ର ପ୍ରସାଦ ଗୁପ୍ତା ପହଞ୍ଚି କର୍ମଚାରୀଙ୍କ ସହ ଆଲୋଚନା କରିଥିଲେ। ମୃତକଙ୍କ ପରିବାରକୁ କ୍ଷତିପୂରଣ ପ୍ରତିଶ୍ରୁତି ପରେ ପରିସ୍ଥିତି ସ୍ୱାଭାବିକ ହୋଇଥିଲା। ସେପଟେ ଲଖନପୁର ପୋଲିସ ପକ୍ଷରୁ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରହିଛି। ଆପଣ ଦେଖୁଥିଲେ ମଧ୍ୟାହ୍ନ ଓଡ଼ିଶା। ସମୟ ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।